24 ଘଣ୍ଟା ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟି 5 ଜଣଙ୍କ ଜୀବନ ଯାଇଛି, 15 ଜଣ ଆହତ ହୋଇଛନ୍ତି। ତେବେ କେବଳ ଏହା ଆଜିର କଥା ନୁହେଁ, ପ୍ରତିଦିନ ଏମିତି କେଉଁଠି ନା କେଉଁଠି ଦୁର୍ଘଟଣା ଘଟୁଛି ଆଉ ଜୀବନ ଯାଉଛି। ବିଧାନସଭାରେ ପରିବହନ ମନ୍ତ୍ରୀ ରଖିଥିବା ତଥ୍ୟ ଅନୁସାରେ ଗତ 8 ମାସ ଭିତରେ 6327ଟି ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି 3717 ଜୀବନ। 3401 ଜଣ ଦୁର୍ଘଟଣାରେ ଗୁରୁତର ହୋଇଛନ୍ତି। ଦୁର୍ଘଟଣାର କାରଣ କ'ଣ? ଦୁର୍ଘଟଣା ପାଇଁ ଦାୟୀ କିଏ? ଦୁର୍ଘଟଣା ସଂଖ୍ୟା ବଢ଼ୁଥିବା ବେଳେ ଏହା ପଛରେ ଥିବା କାରଣ ଚିନ୍ତାଜନକ। ବିଧାନସଭାରେ ମନ୍ତ୍ରୀ ରଖିଥିବା ତଥ୍ୟ ଅନୁସାରେ 918ଟି ଦୁର୍ଘଟଣା ଦ୍ରୁତ ଗତିରେ ଗାଡ଼ି ଚାଳନା ପାଇଁ ଘଟିଛି। 1052ଟି ଦୁର୍ଘଟଣା ବେପରୁଆ ଗାଡ଼ି ଚାଳନା ପାଇଁ ହୋଇଛି। 46ଟି ଦୁର୍ଘଟଣା ମଦ୍ୟପାନ କରି ଗାଡ଼ି ଚାଳନା ପାଇଁ ଘଟିଛି। ସେହିପରି 4677ଟି ଦୁର୍ଘଟଣା ଅନ୍ୟାନ୍ୟ କାରଣ ପାଇଁ ଘଟିଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ଦୁର୍ଘଟଣା ପଛର ଆଉ ଏକ ବଡ଼ କାରଣ ହେଉଛି ଗାଡ଼ି ଚଳାଇବା ପାଇଁ ଯେଉଁ ପ୍ରଶିକ୍ଷଣର ଆବଶ୍ୟକତା ରହିଛି ତାହା ଅଧିକାଂଶ ଗାଡ଼ି ଚାଳକ ନେଇନାହାନ୍ତି, କିନ୍ତୁ ଯେନତେନ ପ୍ରକାରେ ଲାଇସେନ୍ସ ହାତେଇଛନ୍ତି। ସେହିପରି ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କରିବା ଦୁର୍ଘଟଣାର ଆଉ ଏକ କାରଣ।
ଲାଇସେନ୍ସ ଆମେ ତ ପଇସା ଦେଇକି ଲାଇସେନ୍ସ ଆଣିଛୁ। ଲାଇସେନ୍ସ ଆଣିବାରେ କିଛି ଅସୁବିଧା ନାହିଁ କି ସେଠି ଗୋଟେ ଡ୍ରାଇଭ୍ ଟେଷ୍ଟ କରୁନାହାନ୍ତି କି କିଛି ଗୋଟେ ପାରାଫର୍ନେଲିଆ ନାହିଁ ଯେ ଏମିତି ଏଇ ରୁଲରେ ଗଲେ ତମକୁ ଲାଇସେନ୍ସ ମିଳିବ, ସେମିତି କିଛି ନାହିଁ। ତମେ ତମର ପଇସା ଦେବ, ନହେଲେ ସେଠି ଏଜେଣ୍ଟ ଦଲାଲ ଅଛନ୍ତି, ତମେ ତାଙ୍କୁ ବି ଟଙ୍କା ଦେଇଦେଲେ ସେ ତୁମକୁ ଲାଇସେନ୍ସ ଆଣିକି ଧରେଇଦେବେ।
ଲାଇସେନ୍ସ ପାଇଁ କିଛି ଆବଶ୍ୟକ ନାହିଁ। ଲାଇସେନ୍ସ ପକେଟରେ ଯାହାର ପଇସା ଦେବ ସେ ଲାଇସେନ୍ସ ପାଇପାରିବ, କିଛି ଅସୁବିଧା ନାହିଁ। ଲାଇସେନ୍ସ ପାଇଁ ସରକାରୀ ଯେତିକି ପଇସା ନେବା କଥା ତା ଦେହରେ ଆଉ କିଛି ମିଶାଇ ଦେଲେ ଘରେ ଆପଣଙ୍କର ଲାଇସେନ୍ସ ଆସି ପହଞ୍ଚିଯିବ, କାରଣ ଦଲାଲ ସବୁଠି ସକ୍ରିୟ।
ଡ୍ରାଇଭର ମାନେ ଆପଣ ଯେଉଁ ପର୍ଯ୍ୟନ୍ତ ଡ୍ରାଇଭର ତା ଉପରେ ରାସ୍ତା ଉପରେ ଯେତେବେଳେ ଗାଡ଼ି ଚଲାଉଛି ତାକୁ ଯଦି ସୁବିଧା ଦେବେନି, ଆପଣ ଦୁର୍ଘଟଣା ହେବାର ସମ୍ଭାବନା କମିବ ନାହିଁ, ଯାହା ବି କରିନିଅନ୍ତୁ।
ଦୁର୍ଘଟଣା କମାଇବା ପାଇଁ ସରକାର ସଡ଼କ ସୁରକ୍ଷା ସପ୍ତାହ ସହ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଲୋକଙ୍କୁ ସଚେତନ କରାଯାଉଛି। ଟ୍ରାଫିକ୍ ପୋଲିସ ବିଭିନ୍ନ ସ୍ଥାନରେ ନିୟୋଜିତ ହୋଇଛନ୍ତି। ହେଲେ ଦୁର୍ଘଟଣା ସଂଖ୍ୟା କମିବା ବଦଳରେ ବଢ଼ିବା ସମସ୍ତଙ୍କ ପାଇଁ ଆହ୍ୱାନ ହୋଇଛି। ପିପିଲିରୁ ଅରୁଣ ରାଉତ, ଖୋର୍ଦ୍ଧାରୁ ରମେଶ ସାହୁଙ୍କ ସହ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।